ନମସ୍କାର, ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଅଛି ଗୁଣପୁର ବଂଶଧାରା ବସନ୍ତ ମହୋତ୍ସବର କ୍ରୀଡ଼ା ଫର୍ଦ୍ଦ, ମେଗା କ୍ରୀଡ଼ା ଉତ୍ସବ ଉଦ୍ଘାଟିତ। ଆସନ୍ତା 29ରେ ଭଲିବଲ ଓ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଏବଂ ଫେବୃଆରୀ 8ରୁ 14 ତାରିଖ ପର୍ଯ୍ୟନ୍ତ ବଳରାମ ପଣ୍ଡା ସ୍ମାରକୀ ଆନ୍ତଃରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ରାୟଗଡ଼ା ଜିଲ୍ଲା ଗୁଣପୁରର ଗଣପର୍ବ ଭାବେ ପରିଚିତ ରାଜ୍ୟସ୍ତରୀୟ ବଂଶଧାରା ବସନ୍ତ ମହୋତ୍ସବ ଦ୍ୱାଦଶ ବର୍ଷରେ ପହଞ୍ଚିଛି। ଏହି ପରିପ୍ରେକ୍ଷୀରେ ଆଜି ଏହାର କ୍ରୀଡ଼ା କଳେବର ମେଗା କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ପୁରୁଣା ବସ୍ଷ୍ଟାଣ୍ଡ ଦକ୍ଷିଣକାଳୀ ମନ୍ଦିରରୁ ମଶାଲ ଶୋଭାଯାତ୍ରା ବାହାରି ମିନି ଷ୍ଟାଡିୟମରେ ପହଞ୍ଚିଥିଲା। ଷ୍ଟାଡିୟମରେ କ୍ରୀଡ଼ା ପରିଷଦର ପତାକା ଉତ୍ତୋଳନ କରାଯାଇଥିଲା। ପରିଚାଳନା କମିଟିର ସଭାପତି ଅକ୍ଷୟ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆଜି ଉଦ୍ଘାଟକ ଭାବେ ବିଧାୟକ ରଘୁନାଥ ଗମାଙ୍ଗ, ମୁଖ୍ୟ ଅତିଥି ଭାବେ ପୌରାଧ୍ୟକ୍ଷା ମମତା ଗୌଡ଼, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଝିଲି ଶବର, ଉପାଧ୍ୟକ୍ଷ ସୁଦର୍ଶନ ଶବର, ପୌର ଉପାଧ୍ୟକ୍ଷ ଶିବ ପ୍ରସାଦ ଗୌଡ଼ ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିବା ସହ ଜିଲ୍ଲାର ବିଭିନ୍ନ ବ୍ଲକର ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଖେଳିଥିବା 15 ଜଣ ଖେଳାଳିଙ୍କୁ କ୍ରୀଡ଼ା ଗୌରବ ସମ୍ମାନ ପ୍ରଦାନ କରିଥିଲେ। କ୍ରୀଡ଼ା ଗୌରବ ସମ୍ମାନରେ ସମ୍ମାନିତ ହୋଇଥିବା ଏହି 15 ଜଣ ହେଲେ ପିଙ୍କି ହୁଇକା, ଉତ୍ତମ ଗରଡ଼ା, ଧର୍ମେନ୍ଦ୍ର ଡୋଙ୍ଗ୍ରି, ପ୍ରତ୍ୟୁଷ ମିଶ୍ର, ରବି ନାରାୟଣ ନାୟକ, ବୀରେନ୍ଦ୍ର ଶବର, ବୃନ୍ଦାବନ ଶବର, ଦିଲ୍ଲୀପ କୁମାର ପରିଡ଼ା, ଆତିଶ କୁମାର ପଟ୍ଟନାୟକ, ମନ୍ମୟ ପଟ୍ଟନାୟକ, ସୋନାଲି କଲକା, କରିସ୍ମା ହିମିରିକା, ଜସ୍ମିତା କିଲାକା, ମନୀଷା ୱାଡ଼କା ଓ ରାଜୁ ପିଡ଼ିସିତା। ଏହାପରେ ମିନି ଷ୍ଟାଡିୟମରେ ଗାଁ କବାଡ଼ି ଓ 100 ମିଟର ଦୌଡ଼, ଟାଗ୍ ଅଫ୍ ୱାର୍, ଚୈତି ମଣ୍ଡପରେ ଭାର ଉତ୍ତୋଳନ ଓ ପୁରୁଣା ଗୁଣପୁର ପଡ଼ିଆରେ ସୋମନାଥ ପାତ୍ର ସ୍ମାରକୀ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଅତିଥିମାନେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପରିଚାଳନା କମିଟିର କାର୍ଯ୍ୟକାରୀ ସଭାପତି ଏସ୍ ବାବା ପ୍ରସାଦ, ଉପସଭାପତି ଉମା ଦାସ, ସାଧାରଣ ସମ୍ପାଦକ ମିଲି ପାଢ଼ୀ, ସମ୍ପାଦକ ରମେଶ ଲିମା, ରାମ ପଣ୍ଡା, ଗଜାପାଳ, ଲକ୍ଷ୍ମୀ ମହାଙ୍କୁଡ଼, ଶକ୍ତି ଦାସ, ରାଜେଶ ପାଢ଼ୀ, ସଂଯୋଜକ ବି ସତୀଶ କୁମାର, ରମେଶ ମିଶ୍ର, କୃଷ୍ଣ ପ୍ରସାଦ ମିଶ୍ର, ରବି କୁମାର, ସୀମାଦ୍ରି ଭେଙ୍କଟ କୃଷ୍ଣା, ଶିବ ଡାକୁଆ, କାଉନସିଲର ପ୍ରମୋଦ ଦାସ, ଭାଗୀରଥୀ ବିଷୋୟୀ, ଚେପାଲି ସରସ୍ୱତୀ, ଅଶୋକ ରଥ, ତିରୁପତି ରଥ, ଶାନ୍ତନୁ କାର୍ଜୀ ପ୍ରମୁଖ ଯୋଗ ଦେଇଥିଲେ। କ୍ରୀଡ଼ା ପରିଷଦ ସଭାପତି ଦେବପ୍ରସାଦ ପାଢ଼ୀ, ସମ୍ପାଦକ ସପନ ଦାସ ଓ କ୍ରୀଡ଼ା ସଂଯୋଜକ କିରଣ ପାଣିଗ୍ରାହୀ, ସଞ୍ଜୀବ ପଟ୍ଟନାୟକ, ବିବିଟି ରାବଣାମୂର୍ତ୍ତି, କ୍ରୀଡ଼ା ଶିକ୍ଷକ ରମାକାନ୍ତ ମିଶ୍ର, ଗୌତମ ମେଦିଲି, ଶଙ୍କର୍ଷଣ ମହାନ୍ତି, ନନ୍ଦିନୀ ପଣ୍ଡା, ନମିତା ରଥ ପ୍ରମୁଖଙ୍କ ଦ୍ୱାରା ଖେଳଗୁଡ଼ିକ ପରିଚାଳନା ହୋଇଥିଲା। ଆସନ୍ତା 29 ତାରିଖରେ ଭଲିବଲ ଓ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଏବଂ ଫେବୃଆରୀ 8ରୁ 14 ତାରିଖ ପର୍ଯ୍ୟନ୍ତ ବଳରାମ ପଣ୍ଡା ସ୍ମାରକୀ ଆନ୍ତଃରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ ବୋଲି କୁହାଯାଏ। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।